ମକର ମହୋତ୍ସବ ଉଦ୍ଘାଟନ କରି ସଡ଼କ ସଚେତନତାର ବାର୍ତ୍ତା ବାଣ୍ଟିଲେ ମନ୍ତ୍ରୀ। ଅଟ୍ରି ମକର ମେଳାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଉଷ୍ମ ପ୍ରସ୍ରବଣଠାରେ ମକର ମହୋତ୍ସବ 2019 ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବକୁ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ସାହୁ ଉଦ୍ଘାଟନ କରି ତାଙ୍କ ଅଭିଭାଷଣରେ କହିଥିଲେ, ଓଡ଼ିଶାରେ ସଡ଼କ ଦୁର୍ଘଟଣା ସଂଖ୍ୟା ଜାତୀୟ ହାରଠାରୁ ଢେର ଅଧିକ ବୋଲି କହିବା ସହ ଅଧିକ ଦୁର୍ଘଟଣା ମୋଟରସାଇକେଲ ଚାଳକଙ୍କ ଦ୍ୱାରା ଘଟୁଥିବା କହିଥିଲେ। ସେହିପରି ମଞ୍ଚ ଉପରେ ଥାଇ ଯୁବ ଚାଳକମାନଙ୍କୁ ସର୍ବଦା ହେଲମେଟ୍ ପିନ୍ଧିବା, ମଦ୍ୟପାନ କରି ଗାଡ଼ି ନ ଚଳାଇବା ଏବଂ ଗାଡ଼ି ଚଳାଇବା ସମୟରେ ଫୋନ୍ ବ୍ୟବହାର ନ କରିବା ପାଇଁ ନିବେଦନ କରିଥିଲେ ଏବଂ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ମକର ସମ୍ମାନରେ ସମ୍ମାନିତ କରିଥିଲେ। ମହୋତ୍ସବରେ ଆସାମର ବହୁ ନୃତ୍ୟ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଏହି ଉତ୍ସବରେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ ସଭାପତିତ୍ୱ କରିଥିବା ବେଳେ ଉପଜିଲ୍ଲାପାଳ, ବେଗୁନିଆ ତହସିଲଦାର, ବେଗୁନିଆ ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଦର୍ଶକମାନେ ଉପଭୋଗ କରିଥିଲେ। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।